ଜିନିଷ କଣ ଭଲ, ମୋ ଜିନିଷ କଣ ଖରାପ?
ମାଲ ଜିନିଷ ଝିଅ ବଡ ବଡ ଲୋ, 5 ଟଙ୍କା ନଉ ପଛେ ଜିନିଷ ବଡ।
ଆଁ? ହଁ, ମୋର ତ
ଏ ତୋର ଟଙ୍କାଟା ନେଲେ କଣ, ଜିନିଷ ଛୋଟ ତ।
ମୋ ଦେହକୁ ଦେଖିକି ମୋ ଜିନିଷ।
ହଁ। ଏ ଝିଅ, 20 ଟଙ୍କାର ଖାଇବା ଲୋକ ମୁଁ, ତୋର 100 ଟଙ୍କା ଖାଇଲେ ପେଟ ଫୁଲ ହବନି।
ହଁ, ମୁଁ କଣ ବେଶୀ ବଡ ହେଲେ ମୁଁ ଟେକି ପାରିବି? ହଁ।
ନା, ଜମା ହବନି। ଦେ ପିଲେ, ଏଇଠି ଆଇଛି ଆମର ଝିଅ, ଦେଖିଲନି ଦେଖ ହେଇଛି।
ଆରେ କୁଡ଼ିଆ ଝିଅ, ମୋ ପୁଅକୁ ଭୁଜା ଦବୁ।
ହଁ, କଣ ଖାଇବୁ କିରେ?
ମାଉସୀ, ଡେଗା ଆଳୁ ଥୋଲି ମୁଁ ଆଣିଛୁ।
ଆରେ ବାଡ଼ିଖିଆ, ତୁ ବୋପା ଦେହରେ ଖାଇଥିଲୁ?
ତୁ ଉପାଧ୍ୟରେ ଖାଇଥିଲୁ?
ମୁଁ ଖାଇଛି।
ମୁଁ ବି ଖାଇଛି।
ଖାଇବୁଟି?
ହଁ।
ଖାଇବୁ?
ହଁ।
ତାହେଲେ ଖୋଉଛି।
ଦେ।
ହଁ, ଜିନିଷ ଅଛି ଯେ ଦବୁ ତ ଦବୁ, ଏତେ କପୁଲି ହଉଛି। ଭଲ ଜିନିଷ ଖୋଜୁଛୁ। ତୁ ଖା, ମୁଁ ଖାଇବି, ତୁ ଖା। ଝିଅ, ଏଇଠି ଖୁଆଇବି।
ଖାଇବୁ କିରେ? ଆଉ କେମିତି?
ମୋ ଦିହେକି ବେପାର କରିଥିଲ।
ଆଉ କେମିତି ଖାଇବୁ?
ଏ ହଁ, ପଇସା ଦେବୁ, ଜବରଦସ୍ତି ଖୁଆଉଛୁ।
ଆ।
ହଁ। ହଁ, ପିଲା ତଣ୍ଟିରେ ଲାଖିଲେ।
ଆ।
ତଣ୍ଟିରେ ଲାଖିଲେ।
ତଣ୍ଟି ଲାଗିଲେ ଲାଖିବ, ଆଉ କଣ?
ଲାଖିବ, ହଁ, ପଇସା ଦେବୁ, ମାଗେଇଥିବ ଖୁଆ।
ହଁ। ଆ, ପଇସା ଆଜିକି 10 ଦିନ ହେଲାଣି ପଇସା ଦେଇଛ।
ହଁ। ହଁ, ବେପାର ତ ହେଇନି କରୁଛୁ ଆଉ।
କର।
ଆରେ ଲାତିଆ, ଆଉ ଖାଉ କଣ
ହଁ।
ଆଉ କଣ
ମାଗୁନ?
ଖାଇବି, ଖାଇବି।
ଖାଇବୁ? କଣ ଖାଇବୁ?
ମାଉସୀ, ଗାଣ୍ଟି ଗଳା ଆଣିଛୁ?
ଠାକୁରାଣୀକା ପକ୍କା ମହାରାଜା କାଣ୍ଟି ଗଳା ଗଙ୍ଗିରେ ବାଡ଼ିଖିଆ।
ମଉସା କାଇଁ ଡାକୁଛନ୍ତି?
ଆଲେ ଝିଅ, ମୋ ପୁଅକୁ କଣ କହିଲ ଗାଳି କରୁଛୁ?
ଆ, ତୋ ପୁଅ ଚଢିଲା ପରିକା ଚଢୁଛି।
କଣ କହିଲା କି ମୋ ପୁଅ?
ଆ, କହୁଛି ଗାଣ୍ଟି ଗଳା, ଗାଣ୍ଟି ଗଳା।
ଆଲୋ ଗାଣ୍ଡି ଗଳାଟା ଜାଣିନୁ? ଆଲୋ ମୋ ପୁଅ ଜିଲାପି ମାଗୁଛି ପରା।
କଣ କିଲୋ? ଆଲୋ ଝିଅ, ତୋ ପୁଅ ଭାଷା ଠିକ କରି କହିଲେ ମୁଁ ବି କହିବି।
ହଁ। ଆଉ ସେ ଛୋଟ ପିଲା ବା କହିଦେଲା ଗାଣ୍ଡି ଗଳା।
ଆସୁନି।
ଆସୁନି?
ନାଇଁ।
ଖାଇବୁଟି?
ହଁ, ଖାଇବି।
ଖାଉଛି।
ଦେ।
ତତଲା ହେଇଛି ନା ନରମ?
ଆଉ ଖାଇବୁ?
ମାଉସୀ, କଣ ଗନ୍ଧି ହେଇଛି?
ଆ,
ହେଇଛି।
ଗନ୍ଧି ଯାଇଛି।
ଆଉ ଭଲ ହେଲା, ପଇସା ଦେବନି।
ଆରେ ବାଡ଼ିଖିଆ, ଖାଇସାରିଲୁଣୁ, କହୁଛି ଗନ୍ଧି ଯାଇଛି।
ଦିଅନି ପଇସା, ଗନ୍ଧି ହେଇଛି।
ଜମା ଦେବୁନି, ଗନ୍ଧିଆ ଜିନିଷ ଖୁଆଉଛୁ।
ମୁଁ ଆଉ ଖାଇବିନି।
ହଁ ଝିଅ।
ଆରେ।
ମା ମାଇ ମୋର କଣ ହବ?
ଆରେ ତୋର ସେ ଭାଇ ହେବେ।
ମା ମାମାକୁ ବାହା ହେବି।
ହଲୋ ଝିଅ, ତୋ ପୁଅ ସାନ ପିଲା,
ଭଗବାନ।
ଆଉ
ବାଡ଼ିଖିଆ ଗଛ ଚଢିଲା ପରେ ମୋ ଉପରେ ଚଢି ଆସୁଛି, କହୁଛି ଛୋଟ ପିଲା।
ଆଲୋ ଆଇ ହବୁ ପରା, ସେଇଥିପାଇଁ ଗଛ ଚଢିଲା ବେଳେ ଚଢିଗଲା ଟିକେ।
ହଁ।
ନାଇଁ ଲୋ ଝିଅ, ଚଢେ ହର ପିଲା ତ ମା ମାନେ ଆଡ଼େ ରହିବାକୁ।
କଣ ହେଲା କି? କଣ ହେଲା?
ଆରେ ବାଡ଼ିଖିଆ, ତୋର ବୟସ ହେଲାଣି, ମତେ ବାହାବୁ?
ମଉସା ମତେ କହିଥିଲେ।
କଣ କହିଲେ?
କହିଲେ ତା ଉପରେ ଚଢିଯିବୁ।
ଆରେ ଆରେ ପୁଅ, ସେକି ଯାଇଛୁ ରେ ପୁଅ।
ତମେ କହିନ।
ହେଇଟି।
ଆଁ, ଆଉ
ହେଇଟି
ତମେ କହିନ।
ମୋର କାଇଁ ଛାଡିଛି?
ମଉସା। ମଉସା, ତମେ କିଛି ଖାଇବନି?
ଓଲୋ। ଦୁଃଖର କଥା କଣ ଝିଅ, ମାଉସୀର ଝାଡ଼ା ହଉଛି।
କଣ? ହେଇଟି, ମାଉସୀର ସିନା ଝାଡ଼ା ହଉଛି, ତମେ କଣ ପୋଛୁଛ କି ତମ ପଟେ ବାହାରୁଛି?
ହୁଁ। ଯାହାହେଲେ ଝିଅ ମାଇକିନାରେ ଲାଗିଛି, ଯାହାହେଲେ ଫୁଲ ମାଟ କରିକି ବାହା ହେଇଛି ନା।
ଆ, ତମେ ଖାଇବନି?
ଓଲୋ ଝିଅ, ଖାଇଥାନ୍ତି ଯେ ମାଉସୀ ମନ ଖରାପ କରିଦ।
ହେଇଟି, ଧୁକୁ ପୁଚ ହେଲେ ଭଲ ନୁହଁ, ଖୁଆଇବଟି?
ଓଲୋ। ଖାଇବି।
ଖାଇବ?
ଯାହା ମନ ହଉନଥିଲା ଝିଅ,
ହଁ, ତମେ ଖାଲି ଛନ ଛନ ହଉଛ ଆଉ।
ସେ ଦେଖିଲା ବେଳେ ତ ମୁଁ ସବୁ ଖାଇବାକୁ ଇଚ୍ଛା।
ହଁ।
ମଉସା, ମାଉସୀଙ୍କୁ କହିଦେବି।
ହଁ, ଆଜି ଲୁଚେଇ ଦବୁ। ଯାଉ ଯାଉ ଝିଅ ଲୋ।
ହଁ।
ଆଣିଛୁ ଆଣିଛୁ? ହଁ, ପଛରେ ଦିଟା କହିଲ ଇଟିଲି। ନାଇଁ ରେ ମା, ମୋର ଇଟିଲି ନାଇଁ, ମୋର ଇଟିଲି ଭାରି ଆଗ୍ରହ। ରହ ରହ ରହ, ଖାଇବିନି। ଦେଖିବାକୁ ଝିଅ ସିନା ସୁନ୍ଦରୀ, ଏକ ବାଳ କାଢିଲାନି, ମୁଁ ଖାଇବି ନା।
ହେଇଟି, ନାଇଁ, ଟିକେ ଖାଉନ।
ନା, ବାଳ ବାହାରିଲାଣି, ମୁଁ ଖାଇବି ପଇସା ଦେଇକି।
ବାଳ?
ହଁ।
ବାଳ ରେଟ ପ୍ରବଳ।
ହେଲେ କଣ, ମୁଁ ଖାଇବୁନି ନା, ଆଜି ଖାଇବି।
ଆଜି ଖାଇଦେଇଥାଅ, କାଲିଠୁ ଖାଇବନି।
ନା। ନାଇଁ ଝିଅ।
କିଛି କଣ କହୁନ ମ?
ପିଲା ବୁଝୁନୁ କିଲୋ, ବାଟରେ ଖାଇ।
କଣ? ବାଟରେ ନାଇଁ, ଏଇଟା ସମସ୍ତେ ଖାଇଦେବେ।
ନା।
ହେଇଟି।
ଠେଙ୍ଗରା ଖାଇଛି।
ହଉ ଦେଖୁଛି, ହଉ ଦେଖୁଛି।
ଆରେ ବାରିଖିଆ, 5000 ଟଙ୍କାର ଜିନିଷ ଖାଇ ଦେଇଛି, ବାରିଖିଆ ଜାଣିନି ନା।
ଆଉ ପିଲା ଖରାପ। ହଁ, ପିଲାଟା ଖାଇଛି, ଆଉ କାଟାକୁଟି କରିକି ଦେଖିବା କେତେ କଣ।
ମଉସା ଦେଇଦେ ମଉସା।
ହଁ, କାଟାକୁଟି କରିକି ଦେବି ନା ଆଉ ତୁ ଏମିତି କହିଲେ ହବ? ରହ, ମୁଁ ଖୁଚୁରା କାଢିବି ନା। ଆଉ ଚଳେଇଦବୁ, ଆଉ ସଦାବେଳେ ବାକି ଖାତା ଚଳିବନି ନା। ପିଲା ଲୋକ ଗାଡି ଘୋଡ଼ାରେ ଆସିଛି ଆଉ
10 ଟଙ୍କା ବହୁତ ଦେଇଦେଲ ନା।
ଆଉ କମେଇ ଦେଇଥାନ୍ତି ହେଲେ କଣ ହବ? ତତେ ଦେଖିକି ଖାଇବାକୁ। ପିଲାକୁ ଦେଖ, ଧନ କଣ ହବ?